ଦର୍ଶକ ବନ୍ଧୁ, ଆଜି ହେଉଛି 28 ନଭେମ୍ବର ଶନିବାର। ଆଜି ଟମାଟୋ କିଲୋ 50 ଟଙ୍କା ଅଛି, ବିଟ୍ କିଲୋ 50 ଟଙ୍କା, ବିନ୍ସ କିଲୋ 60 ଟଙ୍କା, କଲରା କିଲୋ 60 ଟଙ୍କାରେ ଅପରିବର୍ତ୍ତିତ ଅଛି, କାଙ୍କଡ଼ କିଲୋ 75 ଟଙ୍କା, ବାଇଗଣ କିଲୋ ଆଜି 5 ଟଙ୍କା ବୃଦ୍ଧି ପାଇ 35 ଟଙ୍କା ହୋଇଛି। କଳା ବାଇଗଣ କିଲୋ ପିଛା 25 ଟଙ୍କାରେ ସମାନ ଅଛି। କାକୁଡ଼ି କିଲୋ 40 ଟଙ୍କା, କଖାରୁ କିଲୋ 30 ଟଙ୍କା, ସାରୁ କିଲୋ 30 ଟଙ୍କା, ଯାହାକି କାଲି ଅପେକ୍ଷା 2 ଟଙ୍କା ବୃଦ୍ଧି ହୋଇଛି। ଫୁଲକୋବି ଗୋଟା 40 ଟଙ୍କା, ବନ୍ଧାକୋବି କିଲୋ 30 ଟଙ୍କା, ଦେଶୀ ପୋଟଳ କିଲୋ 80 ଟଙ୍କା, ଚାଲଳ ପୋଟଳ କିଲୋ 5 ଟଙ୍କା ହ୍ରାସ ପାଇ କାଲି ଅପେକ୍ଷା 55 ଟଙ୍କାରେ ପହଞ୍ଚିଛି। ଅମୃତଭଣ୍ଡା କିଲୋ 20 ଟଙ୍କାରେ ସମାନ ରହିଛି। ଜହ୍ନି କିଲୋ 45 ଟଙ୍କା, ଛଚିନ୍ଦ୍ରା କିଲୋ 25 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। କୁନ୍ଦୁରି କିଲୋ 20 ଟଙ୍କା, ଆଳୁ କିଲୋ 48 ଟଙ୍କା, ଯାହାକି କାଲି ଅପେକ୍ଷା 3 ଟଙ୍କା ବୃଦ୍ଧି ହୋଇଛି। ଦେଶୀ ଆଳୁ କିଲୋ 55 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଭେଣ୍ଡି କିଲୋ 55ରୁ 5 ଟଙ୍କା ହ୍ରାସ ପାଇ 50 ଟଙ୍କା ହୋଇଛି। କ୍ୟାପ୍ସିକମ୍ କିଲୋ 75 ଟଙ୍କା, ଲାଉ କିଲୋ 20 ଟଙ୍କା, ଶିମ୍ବ କିଲୋ 65 ଟଙ୍କା, ଝୁଡ଼ୁଙ୍ଗ କିଲୋ 45 ଟଙ୍କା, ମୂଳା ବିଡ଼ା 30 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। ସଜନା ଛୁଇଁ କିଲୋ 75 ଟଙ୍କା, କଞ୍ଚା ଲଙ୍କା କିଲୋ 80 ଟଙ୍କା, ପିଆଜ କିଲୋ 5 ଟଙ୍କା ବୃଦ୍ଧି ପାଇ ଆଜି 65 ଟଙ୍କା ହୋଇଛି। ରସୁଣ କିଲୋ 120 ଟଙ୍କା, ଅଦା କିଲୋ 80 ଟଙ୍କା, ଗାଜର କିଲୋ 40 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ସଜନା ଶାଗ ବିଡ଼ା 10 ଟଙ୍କା, କୋଶଳା ଶାଗ 4 ବିଡ଼ାକୁ 10 ଟଙ୍କା ଥିବା ବେଳେ ଭୃଷଙ୍ଗ ପତ୍ର ବିଡ଼ା 10 ଟଙ୍କା, କଦଳୀ ଫୁଲ ଗୋଟା 20 ଟଙ୍କା, କଦଳୀ ମଞ୍ଜା ଗୋଟା 10 ଟଙ୍କା।